ବରଗଡ଼ ଜିଲ୍ଲାର ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ପୀଠଠାରେ ମାର୍ଜାରକେଶରୀ ନୃସିଂହନାଥଙ୍କ ଜନ୍ମ ଉତ୍ସବ ଓ ବୈଶାଖ ମେଳା ପାଇଁ ଚଳଚଞ୍ଚଳ ହୋଇଉଠିଛି ନୃସିଂହନାଥ ପୀଠ। ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଥିବା ଦୁଇ ପାର୍ଶ୍ୱରେ ଥିବା ହର ଓ ହରିଙ୍କ ପୀଠ ହରିଶଙ୍କର ଓ ନୃସିଂହନାଥରେ ପ୍ରତିବର୍ଷ ବୈଶାଖ ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ମେ 19 ତାରିଖରୁ ମେ 23 ତାରିଖ ପର୍ଯ୍ୟନ୍ତ ନୃସିଂହନାଥ ପୀଠଠାରେ ମାର୍ଜାରକେଶରୀଙ୍କ ଜନ୍ମ ଉତ୍ସବ ଓ ବୈଶାଖ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ମେ 19ରେ ବୈଶାଖ ମେଳା କଳସ ଶୋଭାଯାତ୍ରାରୁ ଶୁଭାରମ୍ଭ ହୋଇ 20ରୁ 22 ବିଶ୍ୱଶାନ୍ତି ହୋମ ମହାଯଜ୍ଞ, 1,00,001 ବିଜୟ ମନ୍ତ୍ର ଜପ, ରାତିରେ ଗୁପ୍ତ ପୂଜାର୍ଚ୍ଚନା ଓ ମାର୍ଜାରକେଶରୀଙ୍କ ଜନ୍ମ ଉତ୍ସବ ପାଳନ ହେବ। ପରମ୍ପରା ଅନୁସାରେ ବର୍ଷକୁ ଥରେ କନ୍ଧ ସମ୍ପ୍ରଦାୟର ବଂଶଧର ରୀତିନୀତି ଅନୁସାରେ ମାର୍ଜାରକେଶରୀ ନୃସିଂହନାଥଙ୍କୁ କନ୍ଦା ଭୋଗ ଅର୍ପଣ କରିବାର ବିଧି ରହିଅଛି, ଯାହା ଜନ୍ମ ଉତ୍ସବ ଓ ବୈଶାଖ ମେଳାର ମୁଖ୍ୟ ପର୍ବ ଅନୁଷ୍ଠିତ ହେବା ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବୈଶାଖ ମେଳାରେ ଓଡ଼ିଶା ରାଜ୍ୟ ସମେତ ପଡ଼ୋଶୀ ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ଦିବାରାତ୍ରି ସମାଗମ ହେଉଥିବାରୁ ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ, ମୀନା ବଜାର ବ୍ୟବସ୍ଥା କମିଟି ତରଫରୁ କରାଯାଉଥିବା ବେଳେ ପ୍ରବଳ ଗରମ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯାତ୍ରୀ ପ୍ରତୀକ୍ଷା ପାଇଁ ବିଶ୍ରାମ ଗୃହ, ଆଇନ ଶୃଙ୍ଖଳା ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀ ପ୍ରଭୃତି ଆନୁଷଙ୍ଗିକ ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ତରଫରୁ କରାଯାଉଥିବା ଓ ବୈଶାଖ ମେଳା ଓ ମାର୍ଜାରକେଶରୀଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ନୃସିଂହନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପ୍ରଭୁ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଏ ବର୍ଷ ମେ 19ରୁ ମେ 23 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସେହି ସମାଗମକୁ ଆଖି ଆଗରେ ରଖି ଆମ୍ଭେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରି ଆସୁଅଛୁ, ଯେଉଁଟାକି ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ବିଭିନ୍ନ ପାପନାଶିନୀ ଘାଟରେ କୁଣ୍ଡମାନଙ୍କରେ କିପରି ଶୃଙ୍ଖଳାର ସହିତ ଗାଧୋଇବେ, ସେଥିପାଇଁ ଆମେ ପୋଲିସର ବ୍ୟବସ୍ଥା ଏବଂ ସ୍ୱେଚ୍ଛାସେବୀର ବ୍ୟବସ୍ଥା କରିଅଛୁ। ଏବଂ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦୁଇ ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଏଠାରେ ଖୋଲା ହେବ ଏବଂ ଆମ୍ବୁଲାନ୍ସ ମଧ୍ୟ ରଖାଯିବ। ଏବଂ ଶୁଦ୍ଧ ପାନୀୟ ଜଳ ପାଇଁ ଆମେ RWSS ବାଲାଙ୍କୁ ଡିପାର୍ଟମେଣ୍ଟକୁ ଅନୁରୋଧ କରିଅଛୁ। ସେମାନେ ପ୍ରତ୍ୟେକ ମନ୍ଦିର ଚତୁଃପାର୍ଶ୍ୱ ଏବଂ ମେଳା ପଡ଼ିଆରେ ସେମାନେ ପାନୀୟ ଜଳର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଅନୁରୋଧ କରିଅଛୁ। ଅନୁରୋଧ ରକ୍ଷା କରି ସେମାନେ ବିଭିନ୍ନ ଜାଗାରେ ଟେଣ୍ଟ ପୋଷ୍ଟ ଏବଂ ସିଣ୍ଟେକ୍ସ ଆଦି ମଧ୍ୟ ବସାଇ ସାରିଲେଣି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।